ଟିମ୍ ଇଣ୍ଡିଆର ସେଞ୍ଚୁରି ମ୍ୟାନ୍ 92 ବର୍ଷ ତଳେ ରଚିଥିଲେ ଇତିହାସ। 22 ବର୍ଷରେ ଭାରତ ପାଇଁ ମାରିଥିଲେ ପ୍ରଥମ ଶତକ। କ୍ରିକେଟର ରନ୍ ଏବଂ ରେକର୍ଡ ସର୍ବଦା ଚର୍ଚ୍ଚାରେ ରହିଥାଏ। ଶତକର ରୋମାଞ୍ଚ ବିଷୟରେ କ'ଣ ବା କହିବା? ଟେଷ୍ଟ କ୍ରିକେଟ କଥା କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ 90ରୁ ଅଧିକ ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିସାରିଛନ୍ତି। ଟେଷ୍ଟ କ୍ରିକେଟରେ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ 550ରୁ ଅଧିକ ଶତକ ଲାଗିସାରିଛି। ଭାରତ ପକ୍ଷରୁ ଶେଷ ଟେଷ୍ଟ ଶତକ କେଏଲ୍ ରାହୁଲ ଅକ୍ଟୋବର 2025ରେ ଲଗାଇଥିଲେ, ଯାହାଙ୍କ ନାମରେ ଏପର୍ଯ୍ୟନ୍ତ 11ଟି ଶତକ ରହିଛି। ସଚିନ ତେନ୍ଦୁଲକର 51ଟି ଶତକ ସହ ବିଶ୍ୱ କ୍ରିକେଟରେ ସବୁଠାରୁ ଆଗରେ ଅଛନ୍ତି। କିନ୍ତୁ ଭାରତ ପକ୍ଷରୁ ପ୍ରଥମ ଶତକ ହାସଲ କରିବାର କୀର୍ତ୍ତିମାନ ଲାଲା ଅମରନାଥଙ୍କ ନାମରେ ରହିଛି। ସେ ନିଜର ପ୍ରଥମ ଡେବ୍ୟୁ ଟେଷ୍ଟରେ ହିଁ ଏହି ସଫଳତା ହାସଲ କରିଥିଲେ। ଲାଲା ଅମରନାଥ 1933 ମସିହାରେ ଆଜିର ଦିନରେ ଭାରତ ପକ୍ଷରୁ ପ୍ରଥମ ଶତକ ଜମାଇଥିଲେ। ସେ 22 ବର୍ଷ ବୟସରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରି ଇଂଲଣ୍ଡ ବିପକ୍ଷରେ ତତ୍କାଳୀନ ବମ୍ବେର ଜିମଖାନା ଗ୍ରାଉଣ୍ଡରେ 118 ରନ୍ର ପାଳି ଖେଳିଥିଲେ। ଯଦିଓ ଭାରତ ସେହି ଟେଷ୍ଟ ମ୍ୟାଚ୍ଟିକୁ ଚତୁର୍ଥ ଦିନ ମଧ୍ୟାହ୍ନ ଭୋଜନ ପରେ 9 ୱିକେଟ୍ରେ ହାରିଯାଇଥିଲା, କିନ୍ତୁ ଲାଲାଙ୍କ ସେହି ଶତକ ଭାରତ ପାଇଁ ଏକ ଅଦ୍ଭୁତ ଉପଲବ୍ଧି ଥିଲା। ଭାରତ ନିଜର ଦ୍ୱିତୀୟ ଇନିଂସରେ 21 ରନ୍ରେ 2 ୱିକେଟ୍ ହରାଇ ସାରିଥିଲା। ଏଭଳି ପରିସ୍ଥିତିରେ ଲାଲା 117 ମିନିଟ୍ର ବ୍ୟାଟିଂରେ ନିଜର ଶତକ ପୂରଣ କରିଥିଲେ। 118 ରନ୍ର ପାଳିରେ ସେ 21ଟି ଚୌକା ମାରିବା ସହ ଅଧିନାୟକ ସିକେ ନାଇଡୁଙ୍କ ସହ 186 ରନ୍ର ଭାଗିଦାରୀ କରିଥିଲେ, ଯାହା ସେହି ମ୍ୟାଚ୍ର ସବୁଠାରୁ ବଡ଼ ଭାଗିଦାରୀ ଥିଲା। ଲାଲା ଅମରନାଥଙ୍କ ଏହି ଶତକ ତାଙ୍କ କ୍ୟାରିୟରର ଏକମାତ୍ର ଶତକ ସାବ୍ୟସ୍ତ ହେଲା। ଲାଲା ନିଜ କ୍ୟାରିୟର ମଧ୍ୟରେ ମୋଟ 24ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ 878 ରନ୍ ସଂଗ୍ରହ କରିଥିଲେ। ଏହା ସହିତ 45ଟି ୱିକେଟ୍ ମଧ୍ୟ ନେଇଥିଲେ। ପରେ ତାଙ୍କ ପୁଅ ସୁରିନ୍ଦର ଓ ମୋହିନ୍ଦର ଅମରନାଥ ଭାରତୀୟ କ୍ରିକେଟ ଦଳର ପ୍ରତିନିଧିତ୍ୱ କରିଥିଲେ। ଅମରନାଥ ପରିବାର କଥା କହିବାକୁ ଗଲେ ଏହି ପରିବାର ମୋଟ 13ଟି ଟେଷ୍ଟ ଶତକ ଲଗାଇଛନ୍ତି। ଲାଲାଙ୍କ ଗୋଟିଏ ଶତକ ବ୍ୟତୀତ ମୋହିନ୍ଦର 11ଟି ଏବଂ ସୁରିନ୍ଦର ଗୋଟିଏ ଟେଷ୍ଟ ଶତକ ଲଗାଇଛନ୍ତି, ଯାହା ସେ ନିଜର ଡେବ୍ୟୁ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ 1976 ମସିହାରେ ଅକଲ୍ୟାଣ୍ଡ ଟେଷ୍ଟରେ କରିଥିଲେ। ଅମରନାଥ ପରିବାରର ନିକଟତର ଅଷ୍ଟ୍ରେଲିଆର ମାର୍ସ ପରିବାର ରହିଛି, ଯାହାଙ୍କ ନାମରେ 12ଟି ଶତକ ରହିଛି। ପିତା ଜୋର୍ଫ ମାର୍ସ 4ଟି, ପୁଅ ସନ୍ ମାର୍ସ ଏପର୍ଯ୍ୟନ୍ତ 6ଟି ଏବଂ ମିଚେଲ ମାର୍ସ 2ଟି ଟେଷ୍ଟ ଶତକ ଜମାଇଛନ୍ତି। ଲାଲା ଅମରନାଥଙ୍କ ଅଧିନାୟକତ୍ୱରେ ଭାରତ ପାକିସ୍ତାନ ବିପକ୍ଷରେ ପ୍ରଥମ ଅଫିସିଆଲ ଟେଷ୍ଟ ସିରିଜରେ ବିଜୟ ହାସଲ କରିଥିଲା। ତାଙ୍କର ଟେଷ୍ଟ କ୍ୟାରିୟର 19 ବର୍ଷ ରହିଥିଲା। 5 ଅଗଷ୍ଟ 2000ରେ 88 ବର୍ଷ 329 ଦିନ ବୟସରେ ଲାଲାଙ୍କ ଦେହାନ୍ତ ହୋଇଥିଲା। Bureau report, Kanak digital.